ଦିଦି ଏ ଆଳୁ ଭାଜି ହେଇଗଲା, ଶାଗ ପକେଇଦେଲା। ଦେଖ, ଦେଖନ୍ତୁ, ନାଳି ଦେଇକିନା ତାପରେ ଭଲ ଭାବରେ ହେଇଗଲେ ତେଲରେ ଭାଜି ତାପରେ ଖାଇଦମୁ। ଦେଖନ୍ତୁ, ଅଞ୍ଜଳି ଭାଜୁଛି ଆଉ ଅନ୍ତା ଦିଦି ହେଲେ ପକଉଛି। ଏଇଟା ଗୋଟେ ନୂଆ ଆଇଟମ୍ ଶାଗ ଭାଜିର। ମୋ ଅନ୍ତା ଦିଦି ଘରେ ଏମିତି ଭାଜନ୍ତି। ଆମ ଆଡ଼େ ତ ଏମିତି ଭାଜନ୍ତିନି, ତାଙ୍କ ଆଡ଼େ ଭାଜନ୍ତି।
ଆଳୁ କମ୍ ହେଇଗଲା।
ନାଳି ଦେଲା ପରେ ଢଙ୍କେଇ ଦେବା ଶାଗକୁ। ଢୋକି ଦଉଛି ଅଞ୍ଜଳି।
ଶାଗ ସିଝିଗଲା, ଖେଳି ଖେଳି ଖେଳି।
ଖେଳିବନି, ଢଙ୍କାଇବନି। ମୋ ଦିଦି କହୁଛି ବିନା ଢଙ୍କାରେ ଶାଗ ହେଇଯିବ ନାଳି ନାଳିକିନା।
ଥାଉ ଥାଉ, ମୁଁ ଏଥର
ଏବେ ମୋ ଅନ୍ତା ଦିଦି ନାଳିବ, ଅଞ୍ଜଳି ଏବେ ଉଠିନା ପଳେଇବ। ଦେଖନ୍ତୁ, ଆସିଯିବ ଅନ୍ତା ଦିଦି ଏବେ ନାଳିବାକୁ। ଏବେ ସେମାନେ ବସିଲେ। ଏଇ ଦେଖ କେମିତି ନାଳୁଛନ୍ତି ଶାଗକୁ। ମାନେ ଟେଷ୍ଟି, ମାନେ ପୁରା ଟେଷ୍ଟି ଦେଖାଯିବ। ଲାଗିବ।
ଘିଅ।
ବହୁତ ଟେଷ୍ଟି।
ହ୍ୟାଲୋ, କହ। ଶାଗ ଭାଜୁଛି, ଶାଗ।
ଦେଖନ୍ତୁ, ତାଙ୍କ ବାପା ଫୋନ୍ କରିଛନ୍ତି, କଥା ହେଉଛନ୍ତି।
ସୁଜୁନା ଶାଗ ଆଳୁ। ହୁଁ, ଦେଖ କି ଟାଣ ହେଇଯାଉଛି, ଖାଲି ଭାଜିବ। ଗାଧେଇନି, ଗାଧେଇ। ହୁଁ, ଏ ଭାଜୁଥିଲି, ମୁଁ କହିଲି କହିଲେ ଚଲଉଥା, ମୁଁ ଆସେ। ହୁଁ, ଏ ଭିଡ଼ିଓ କରିକି ରଖିଛନ୍ତି, ଦେଖିନି।
କିଏ କିଏ ଆସିଲେ? ଆଉ କଣ କହ? କହ କଣ? ଆଉ କଣ କହ? ହ୍ୟାଲୋ, ହ୍ୟାଲୋ, ଆଉ କଣ କହ?
ବର୍ତ୍ତମାନ ଏବେ ଶାଗ ହେଇକି ରେଡ଼ି ହେଇଗଲାନି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା ଆଉ ଖାଇକି